ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସିଛି ପୁଣି ଏକ ନୂଆ ରେସିପି ନେଇକି। ତ ମୁଁ ବନେଇବାକୁ ଯାଉଛି ଚୁନା ମାଛ ଆଳୁ ତରକାରୀ। ତାହେଲେ ମୁଁ କେମିତି ବନାଉଛି, ତାହେଲେ ଚାଲନ୍ତୁ ରୋଷେଇଟିକୁ ଷ୍ଟାର୍ଟ କରିବା। ତ ଏଇଠି ଚୁନା ମାଛ ତରକାରୀ ପାଇଁକି ମୁଁ ଏଠି ଚୁନା ମାଛକୁ ଭଲସେ କାଟିକି ତାକୁ ଧୋଇକି ଆଣିଛି। ଆଉ ସେଥିରେ ମୁଁ ଆଳୁ ପକାଇକି କରିବି, ସେଥିପାଇଁକି ଆଳୁକୁ ମଧ୍ୟ କାଟିକି ଆଣିଛି। ଆଉ ଏଠି ଟମାଟୋ ନେଇଛି, ପିଆଜ ନେଇଛି। ତ ପ୍ରଥମେ ମୁଁ ମାଛରେ ଲୁଣ ଆଉ ହଳଦୀ ଗୋଳେଇ ନେବି। ଦେଇଦେଉଛି ଲୁଣ, ହଳଦୀ। ଏବେ ମୁଁ ମାଛକୁ ଗୋଳେଇ ନେବି। ଏବେ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି, ତାକୁ ରଖିଦେବି। ଏଠି ତରକାରୀ ପାଇଁକି ମସଲା ପ୍ରସ୍ତୁତ କରିନେବି। ଏଠି ମୁଁ ନେଇଛି 3ରୁ 4ଟି ଶୁଖିଲା ଲଙ୍କା, ଦେଇଦେଉଛି କାଟିକି ରଖିଥିବା ପିଆଜ ଏବଂ ସେଥିରେ ଦେଇଦେଉଛି 1 ଚାମଚ ଗୋଟା ଜିରା, ଚାମଚ ସୋରିଷ, କଳା ସୋରିଷ ମୁଁ ନେଇଛି। ଦେଇଦେଉଛି ଅଳ୍ପ ଟିକେ ପାଣି। ଏବେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଏଠି ଦେଖନ୍ତୁ, ମସଲାକୁ ମୁଁ ପୁରା ବାଟି ଦେଇଛି। ମୁଁ ମାଛକୁ ଭାଜି ନେବି। ଏଠି ମାଛକୁ ଭାଜିବା ପାଇଁକି ମୁଁ ଗ୍ୟାସରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ନେଇଯାଉଛି ତେଲ। ତେଲ ଆମର ତାତି ହେଇଗଲାଣି, ସେଥିରେ ମୁଁ ମାଛ ସବୁ ଦେଇଦେଉଛି। ଆମର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏଇଠି ଦେଖନ୍ତୁ, ଚୁନା ମାଛ ଆମର ଗୋଟେ ବି ଭାଙ୍ଗି ନାହିଁ, ସବୁ ଗୋଟା ଗୋଟା ହେଇକି ଅଛି। ତ ଏମିତି ହିଁ ସବୁ ଚୁନା ମାଛକୁ ମୁଁ ଭାଜି ନେବି। ତରକାରୀ ପାଇଁକି ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି। ଆଉ କଢ଼େଇ ଆମର ତାତି ହେଇଗଲାଣି। ତ ତରକାରୀ ପାଇଁକି ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ତାତି ହେଇଗଲାଣି। ସେଥିରେ ମୁଁ ଦେଇଦେଉଛି ତେଲ ତରକାରୀ ପାଇଁକି। ଏଠି ମୁଁ ଦେଉଛି ଅଧା ଚାମଚ ଗୋଟା ଜିରା ଆଉ ଦେଇଦେଉଛି 2ଟି କଞ୍ଚା ଲଙ୍କା, ତାକୁ ମୁଁ ଚିରା ଲଗେଇ ନେଇଛି। ଏବେ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ପକାଇ ନେଉଛି। ସେ ଯେଉଁ ମସଲା ଥିବା ପାଣି ଥିଲା, ତାକୁ ମଧ୍ୟ ଦେଇଦେଉଛି। ଦେଇଦେଉଛି 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ମୁଁ ଦେଇଦେବି ସେଥିରେ କାଟିକି ରଖିଥିବା ଟମାଟୋ। ତ ଏଇଠି ଟମାଟୋ ଆମର ସିଝିଗଲେ ମୁଁ ସେଥିରେ ଦେବି ଆଳୁ। ପ୍ରଥମରୁ ମୁଁ କହିଛି ଚୁନା ମାଛକୁ ମୁଁ ଆଳୁ ପକେଇକି କରିବି, ସେଥିପାଇଁ ମୁଁ ଯେହେତୁ ମୁଁ ପ୍ରଥମରୁ କହିଛି ଆଳୁ ପକେଇକି ଚୁନା ମାଛ ତରକାରୀ କରିବି, ସେଥିପାଇଁ କି ଟମାଟୋ ଆମର ସିଝି ହେଇଗଲେ ତାପରେ ମୁଁ ପକାଇ ନେବି ଆଳୁକୁ। ଏଠି ଟମାଟୋ ଆମର ବହୁତ ଭଲସେ ସିଝି ହେଇଯାଇଛି ଆଉ ମସଲା ମଧ୍ୟ ଆମର ହେଇଯାଇଛି। ଏବେ ମୁଁ ଦେଇଦେଉଛି କାଟିକି ରଖିଥିବା ଆଳୁ। ଏଠି ଆଳୁ ଆଉ ମସଲାକୁ ମୁଁ ବହୁତ ଭଲସେ କଷି ଦେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ତ ଏଇଠି ତରକାରୀରେ ମୋତେ ବେଶୀ ଝୋଳ ରଖିବାର ନାହିଁ, ସେଥିପାଇଁ କି ମୁଁ ଏତିକି ପାଣି ଦେଇଛି। ଆଉ ତରକାରୀ ଆମର ଫୁଟି ଆସିଲେ ସେଥିରେ ମୁଁ ପକାଇ ନେବି ମାଛ। ତ ଏଇଠି ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଯେଉଁ ଚୁନା ମାଛକୁ ଭାଜିକି ରଖିଥିଲି, ତ ତାକୁ ପକାଇ ନେଉଛି। ତରକାରୀକୁ ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ଏଇଠି ଦେଖନ୍ତୁ, ତରକାରୀରେ ଆଳୁ ମଧ୍ୟ ଆମର ସିଝି ହେଇଯାଇଛି ଆଉ ତରକାରୀ ବି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଚୁନା ମାଛର ତରକାରୀ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ଭାତ ହେଉ କି ପଖାଳ, ସବୁଥିରେ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।